ନମସ୍ତେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ମୋ ହାତରେ ଅଛି ଭୀମ ଭୋଇ ଗ୍ରନ୍ଥାବଳୀ। କ'ଣ ଅଛି ମୋ ହାତରେ? ଭୀମ ଭୋଇ ଗ୍ରନ୍ଥାବଳୀ। ତ ଭୀମ ଭୋଇ କେତେ ପଢ଼ିଥିଲେ ପାଠ? ପାଠ କିଛି ପଢ଼ିନଥିଲେ। 12 ବର୍ଷରେ ସେ ଗାଈ ଚରେଇଲେ। 4 ବର୍ଷ ଯେତେବେଳେ ହେଇଥିଲା ତାଙ୍କୁ, 4 ବର୍ଷ ବେଳେ କ'ଣ ଦେଖିଲେ ନା ଭଗବାନ ତାଙ୍କର ଅନ୍ଧତ୍ୱ ଦୂର କରିଥିଲେ। କିନ୍ତୁ ତାକୁ ଆମେ ମାନିବା ପାଇଁ ରାଜି ନହଉ, ଆଉ ସେ ଅନ୍ଧ କରି ରଖିଦେଲେ, ପୁରା ଜୀବନ ସାରା ଅନ୍ଧ କରି ରଖିଦେଲେ। ୟା ବିଷୟରେ ମୁଁ ଦେବି କ'ଣ କ'ଣ ସେ କହିଛନ୍ତି, ମୁଁ ଅନ୍ଧ ନୁହେଁ ବାରମ୍ବାର ସେ କହିଛନ୍ତି, ମୁଁ ତ ଆପଣମାନଙ୍କୁ ବତେଇବି। କିନ୍ତୁ ଯାହା ହଉ, ସେ ଅନ୍ଧତ୍ୱ ଦୂର କଲେ ଏବଂ ଶଙ୍ଖଚକ୍ର ଚିହ୍ନ ଦେଖିଲେ ତାଙ୍କ ହାତରେ। ସେତେବେଳେ ଦିଅ ବାବୁ ପାଣି, ଦିଅ ବାବୁ ପାଣି ବୋଲି ସେ ମାଗୁଥିଲେ ଯେଉଁ ମହିମା ସ୍ୱାମୀ, ତ ତାଙ୍କୁ ପାଣି ବି ସେ ଆଣିକି ଦେଲେ। ଦେଇକି ତାପରେ ସେ ଚାଲିଗଲେ। ତାପରେ 12 ବର୍ଷ ସେ ବଛା ଚରେଇଲେ। କିନ୍ତୁ କେତେ ଲୋକ କ'ଣ କହନ୍ତି ନା ବଛା ଲାଞ୍ଜ ଧରିକିରି ବଛା ଯୁଆଡ଼େ ଯାଉଥିଲେ ତାଙ୍କ ପଛେ ପଛେ ଯାଉଥିଲେ। ଆରେ ବଛାକୁ ଚରଉଥିଲେ କି ତାଙ୍କ ପଛେ ପଛେ ବୁଲୁଥିଲେ ଜଙ୍ଗଲରେ? ଆଚ୍ଛା, ଯିଏ କହୁଛନ୍ତି, ଯେଉଁ ଭଦ୍ର ବ୍ୟକ୍ତି, ଯେଉଁ ସନ୍ଥ କହୁଛନ୍ତି, ଗୋଟେ ବଛା ଆଣିବା, ତାଙ୍କ ଲେଞ୍ଜକୁ ଧରେଇ ଦେଇକରି ରେଢ଼ା ଖୋଳ ସେ ଜଙ୍ଗଲ ଭିତରକୁ ଛାଡ଼ିଦେବା। ଆରେ ବାବା, କଣ୍ଟା ଝଣ୍ଟା ପଥର ଏସବୁ ଭିତରେ ଯିଏ ଆଖି ଦେଖିପାରୁନଥିବ ସେ ବାଛୁରୀ ଲାଞ୍ଜ ଧରି ଯାଇପାରିବ? ପଡ଼ି ଉଠି ତା ମାନେ ହାଡ଼ ଗୋଡ଼ ଭାଙ୍ଗିଯିବ। ତ ଯାହା ହଉ, ସେଇ ଯେଉଁ ସନ୍ଥକ ଭୀମ ଭୋଇ, ତ ଭଗବାନ ତାଙ୍କୁ ଦର୍ଶନ ଦେଇଥିଲେ। କାହିଁକି ସେ ନିତ୍ୟ ରାଧିକା ଏବଂ ତେଣୁକରି ଦର୍ଶନ ଦେଇକି ତାଙ୍କୁ ଦିବ୍ୟ ଚକ୍ଷୁ ଦେଇନଥିଲେ, ନିଜ ଚକ୍ଷୁରେ ସେ ଦେଖିଥିଲେ ଭଗବାନଙ୍କୁ। ଗୁରୁ ଶିଷ୍ୟ ରୂପରେ ଆସିଥିଲେ। ଆସିକି ଗୁରୁ ହେଇଥିଲେ ଆମର ସ୍ୱୟଂ ପରମବ୍ରହ୍ମ ଏବଂ ଶିଷ୍ୟ ହେଇଥିଲେ ସ୍ୱୟଂ ଜଗନ୍ନାଥ। ରାତ୍ର ସମୟ ଦେଖାଇଥିଲେ କାର୍ତ୍ତିକ ଶୁକ୍ଳ ଦଶମୀରୁ ଚତୁର୍ଦ୍ଦଶୀ ପର୍ଯ୍ୟନ୍ତ ଏବଂ ଏଇସବୁ ଦିବ୍ୟ ବାଣୀମାନ ସବୁ ଶୁଣେଇଥିଲେ ଯେ ଆଗକୁ କ'ଣ କ'ଣ ହେବ। ତ ସେ ଲେଖିଛନ୍ତି 34-41ରେ, କଳ୍କୀ ଉଦୟ ବେଳ ହୋଇଲାଣି, ନାଶ ଯିବ କଳିକାଳ, କଳା ଧଳା ବେନି ଅଶ୍ୱରେ ଚଢ଼ିଣ କରିଯିବେ କେତେ ଗୋଳ ଯେ। ତ ଆଗରୁ ମୁଁ କହିଛି ଯେ କଳା ଅଶ୍ୱ ଉପରେ ପ୍ରଥମେ ଅନନ୍ତ ବାହାରିଲେ ଏବଂ ତାପରେ ମହାଷ୍ଟମୀ ଦିନ କ'ଣ ହେଲା, ଏ ଧଳା ଅଶ୍ୱରେ ବାହାରିକିରି ଭଗବାନ ମଧ୍ୟ ତାଙ୍କ ଯାତ୍ରା ଆରମ୍ଭ କରିଛନ୍ତି। ସେ ପ୍ରଥମେ କ'ଣ କରିବେ? ସଂହାର ତ କରିବେ, କିନ୍ତୁ ପରେ କରିବେ। କିନ୍ତୁ ପ୍ରଥମେ ହେଉଛି ସତର୍କର ଘଣ୍ଟି ସେ ବଜେଇବେ। ସାବଧାନ ହୁଅ, ସାବଧାନ ହୁଅ, ସାବଧାନ, ଏଇ ଘଣ୍ଟି ସେ ବାଜିବ। ହେଉଥିବ ରଣ ସଜା, ହଜାର ହଜାର ଖସି ଯାଉଥିବେ, ବାଜିବ ଡିଣ୍ଡିମ ବାଜା ଯେ। ତ ଡିଣ୍ଡିମ ବାଜା କେମିତି ବାଜିଲା? ରଥଯାତ୍ରା ହେଲା, ଆପଣ ଦେଖିଲେ ଯେତେବେଳେ ଆମର ରାଜା ଆସୁଥିଲେ, ଡିଣ୍ଡିମ ବାଜା ବାଜିଲା, ତ ହଜାର ହଜାର ଖସି ଯାଉଥିବ। ଅର୍ଥାତ୍ ପ୍ରତିଦିନ ଆଜି ଏଠି ଆକ୍ସିଡେଣ୍ଟ ହେଲା, ବସ୍ ଓଲଟି ପଡ଼ିଲା, 24 ଲୋକ ମଲେ। ଏଇଠି କାଲି ବମ୍ ବ୍ଲାଷ୍ଟ ହେଲା, 15 ଲୋକ ମଲେ। ଏଠି କାଲି ଇଏ ତାକୁ ହତ୍ୟା କଲା, ଏଇ ଇଏ ତାକୁ ହତ୍ୟା କଲା। ଏସବୁ ଆମେ ଦେଖୁଛେ ପ୍ରତ୍ୟହ କିଛି ନା କିଛି, କେଉଁଠି ବାତ୍ୟା ହେଲା, କେଉଁଠି କ'ଣ ହେଲା, ଏସବୁ ଆମେ ଦେଖୁଛେ। ଦେଖିକି କ'ଣ ହେଲା, ସେ କହିଲେ ଯେ ହଜାର ହଜାର ଖସି ଯାଉଥିବେ, ବାଜିବ ଡିଣ୍ଡିମ ବାଜାବେ। ପୁଣି ସେଇ ଚଉତିଶା ଗ୍ରନ୍ଥମାଳାର 41ର 8 ସଂଖ୍ୟାରେ ସେ କହିଛନ୍ତି, କ'ଣ କହିଛନ୍ତି ଆମେ ଦେଖିବା 8 ସଂଖ୍ୟାରେ। ଜଗା ଜଗି ବେଳ ଆସିଲାଣି ଭାଇ, ଯୋଗିନୀ ହସ୍ତରେ ଖବର। ଆମେ ଦେଖୁଛେ ମହାକାଳୀ ଅଛନ୍ତି, ଦୁଇ ପାଖରେ ଆମର ଦୁଇ ଯୋଗିନୀ ଅଛନ୍ତି ଏବଂ ତାଙ୍କର ହାତରେ କାତି ଧରିଛନ୍ତି ଏବଂ ଦୁଷ୍ଟମାନଙ୍କ ମସ୍ତକ ସେ ଧରିଛନ୍ତି, ଆମେ ଦେଖୁଛେ। ତ ସେ ଲେଖିଲେ, ଜଗା ଜଗି ବେଳ ଆସିଲାଣି ଭାଇ, ଯୋଗିନୀ ହସ୍ତରେ ଖପର, ଜବାବ ମାଗିବା ବେଳେ ଆଦି ମାତା ଥରିଯିବ ତିନି ପୁର ଯେ। ଯୁଗ ଶେଷ ବେଳ ଏହି, ଯୁଗ ଶେଷ ବେଳ ଏହି, ଜବାବ ମାଗିବା ବେଳେ ଆଦି ମାତା ଥରିଯିବ ତିନି ପୁର ଯେ। ଯୁଗ ଶେଷ ବେଳ ଏହି, ଜବାବ ନ ଦେଲେ କାନ୍ତାନୀ ମାନେ ଯେ କବଳ କରିବେ ନେଇ ଯେ।
ଜବାବ ନ ଦେଲେ କାନ୍ତାନୀ ମାନେ ଯେ କବଳ କରିବେ ନେଇ ଯେ। ଆଦିମାତାଙ୍କ ଶରୀର ଦୁଇ ଭାଗରେ ବିଭକ୍ତ ହେଲା ଏବଂ ଦେଖୁଛେ ଶ୍ଵେତବର୍ଣ୍ଣା, ଇଏ ହେଉଛନ୍ତି କାଳୀ ନୁହନ୍ତି, ଇଏ ହେଉଛନ୍ତି ବୈଷ୍ଣବୀ। ତ ଇଏ ବର୍ତ୍ତମାନ ଜବାବ ମାଗିବେ ଏବଂ ଆମେ ଦେଖୁଛେ କାନ୍ତାନୀ ଦେଖିଲେ ପୁଣି ଏଠି ବି ଆମେ ଦର୍ଶନ କରୁଛେ। ଆମେ ଏ ଶୃଗାଳ ଡାକ ପ୍ରଚଣ୍ଡ ବୋଲି କହିଛନ୍ତି, ତା ସହିତ ସପ୍ତମାତୃକା ରହିଲେ ଏ ସ୍ଥାନରେ। କିନ୍ତୁ ସୁଖର ବିଷୟ, ଭଗବାନ ଗଣେଶ ବି ରହିଲେ, ତା ସହିତ ମା ମହାଲକ୍ଷ୍ମୀ ମଧ୍ୟ ରହିଲେ। ତେଣୁ ତାଙ୍କର ଆଶୀର୍ବାଦ ନିଶ୍ଚୟ ଆମକୁ ମିଳିବ। ତେଣୁ ଯେଉଁମାନେ ସତ୍ପଥରେ ଗମନ କରିବେ, ଯେଉଁମାନେ ସତ୍ ଦର୍ଶନ କରିବେ ଏବଂ ଯେଉଁମାନେ ବିଶ୍ୱାସ କରିବେ ଯେ ଏଇ ଯେଉଁ ଭଗବାନଙ୍କ ଲୀଳା, ଯେଉଁ ଭୀମ ଭୋଇଙ୍କର ଯେଉଁ ବାଣୀ, ନିଶ୍ଚିତ ଭାବରେ ସେମାନେ ସୁରକ୍ଷିତ ହେଇକି ରହିବେ। ଆଦିମାତା ଥିବେ ରହିଯା ଭୀମ ଭୋଇ ଲେଖିଲେ। ଆମେ ଆଦିମାତାଙ୍କୁ ଦର୍ଶନ କରୁଛେ, ତାଙ୍କ ଅମୃତ ଲୋଚନ ମଧ୍ୟ ଆମେ ଦର୍ଶନ କରୁଛେ। ଏହି ସ୍ଥାନରେ ହିଁ ଖଣ୍ଡା ଦର୍ଶନ କରି 1993 ମସିହାରେ ଆସିଲି ଏବଂ ଖଣ୍ଡା ଦର୍ଶନ କଲି 1994 ମସିହାରେ ଏବଂ ଆଦିମାତାଙ୍କୁ ସ୍ଥାପନା କରି ଏଠି ଚଣ୍ଡୀପାଠ କରାହେଇଥିଲା ପ୍ରଥମରେ। ପୁଣି ସେ ଚଉତିଶା-41 ଲେଖିଲେ, ଠାବେ ଠାବେ ଗୋଳ କନ୍ଦଳ ଉଠିବ ଠୁଳ ଶୂନ୍ୟ ପର୍ଯ୍ୟନ୍ତେ। ତ କେତେକ ଆମେ ଦେଖୁଥିବା ୟୁଟ୍ୟୁବରେ ହଉ, ଫେସବୁକରେ ହଉ ବା ପ୍ରବଚକମାନେ ସବୁ କହୁଛନ୍ତି, ହେ ତୃତୀୟ ମହାସମର ହେଇଯିବ, ସେ ଅମକ ହେବ, ସେ ସମକ ହେବ, ସେ ଏମିତି ସେ ଆକ୍ରମଣ କରିବ, ସେ ତା ଉପରେ ଆକ୍ରମଣ କରିବ। ଚମତ୍କାରୀ ବାଣୀ ଶୁଣିକିରି କ'ଣ କରୁଛନ୍ତି? ଖାଲି ଭକ୍ତ ସଂଖ୍ୟା ସେମାନେ ଠୁଳ କରୁଛନ୍ତି। ଏଇଟା ଯାହା ମୁଁ ଯାହା ଭାବୁଛି, କିନ୍ତୁ ନୁହେଁ। ତ ଆମ ସନ୍ଥକୁ ବି ଲେଖିଲେ, ଠାବେ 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 କେଉଁ କେଉଁ ସ୍ଥାନରେ ଗୋଟେ ଗୋଳ କରନ୍ତି, ଯେମିତି ୟୁକ୍ରେନ ଉପରେ ରଷିଆ ଆକ୍ରମଣ କରିଛି ବର୍ତ୍ତମାନ, ବା ଆପଣଙ୍କର ଧରନ୍ତୁ ଚାଇନା ହେଲା, ତାଇୱାନ ହେଲା, ଯେମିତି ଏମାନଙ୍କ ଭିତରେ ବା ଅନ୍ୟ କୌଣସି ଜାଗାରେ ହେଲା, କେତେ କେତେ ସ୍ଥାନରେ ଗୋଟେ ଗୋଳ କମଳ ଉଠି କହୁଛନ୍ତି। ଏଟା ଠାବେ ଠାବେ ଗୋଳ କନ୍ଦଳ ଉଠିବ ଠୁଳ ଶୂନ୍ୟ ପରି ଯନ୍ତେ, ଅର୍ଥାତ୍ ମିସାଇଲ ଫିସାଇଲ ଏସବୁ ଗୁଡ଼ାକ କିଛି ଗୋଟେ ହେବାର ବି ସମ୍ଭାବନା ଅଛି ଆଗକୁ, ସେ ଜିନିଷ ଆସି କହୁଛନ୍ତି। ଏଟା ଠିଆ ହୋଇ ମାତା ପରୀକ୍ଷା ମାଗିବେ ଭକ୍ତଙ୍କୁ ପୋଛି ପଣତେ ଯେ। ତ ମାତା ଠିଆ ହେବେ, ସମସ୍ତଙ୍କ ସ୍ଥାନରେ ଠିଆ ହେବେ, ନିଶ୍ଚିତ ଭାବେ ତାଙ୍କ ରୂପ ପ୍ରକାଶ କରିବେ। ଯେମିତି ମୋ ସ୍ଥାନରେ ଠିଆ ହେଇକରି ମୋତେ 1993 ମସିହାରେ କହିଲେ, ତୁମେ ଯାଅ, ସେ ସ୍ଥାନରେ ପୂଜା ଅର୍ଚ୍ଚନା କରିବ, ଦେବାଦେବୀ ସବୁ ବାହାରିବେ। ତ ସେଇ ଯେଉଁ ଜିନିଷଟା କହିଲେ, ମୋତେ ତାକୁ ବିଶ୍ୱାସ କଲି ଏବଂ ଏ ବିଶ୍ୱାସର ଫଳ ଆପଣମାନେ ଦେଖୁଛନ୍ତି ବୁଢ଼ିଆ ଟିକରାକୁ। ଠିକଣେ ଶ୍ରୀଗୁରୁ ବାଣୀ। ତ ଶ୍ରୀଗୁରୁ ଯାହା କହିଥିଲେ ପୁରା ଠିକ୍ କଥା, କେହି ଅବିଶ୍ୱାସ କର ନାହିଁ। କିନ୍ତୁ ଆମର ଲୋକମାନେ ଅଛନ୍ତି, ଅବିଶ୍ୱାସ କରିବା ପାଇଁ କେବେ ଛାଡ଼ିବେନି, ତ ଅବିଶ୍ୱାସ କରନ୍ତୁ ନାହିଁ ବୋଲି ସେ କହିଛନ୍ତି। ଠକାଠକି କଥା ନୁହେଁ ସୁଜନେ, ଭୀମ ଅରକ୍ଷିତ ଭଣି ଯେ। ଠକାଠକି କଥା ଆମେ ଦେଖୁଛେ, ସେ ହୀରାକୁଦ ବନ୍ଧ ରାକ୍ଷସଟେ ବାହାରିଗଲା, ସିଏ ବିରାଟ ମାଛ କୁଆଡ଼େ ଆଣିକି ସେ ଦେଇଦେଲେ, ସେ ବୁଲା ରାସ୍ତାରେ ବାଘ ଯାଉଛି। ଏସବୁ ଗୁଡ଼ାକ ଠକାଠକି କଥା ଗୁଡ଼ାକ ସବୁ ଆଜିକାଲି ଯେଉଁ ମୋବାଇଲ ସବୁ ବାହାରୁଛି ବା ଏ ଭିନ୍ନ ଭିନ୍ନ ରୂପ ଦେଇ କଳ୍କୀ ଅବତାର। ଆରେ କଳ୍କୀ ଅବତାର ଯିଏ ହେବେ, ଯେଉଁ ଗୋଟେ ବ୍ରାହ୍ମଣ ଆସିବ, ତାଙ୍କ ପୁତ୍ରକୁ ଧରିକି, ତାଙ୍କ ସ୍ତ୍ରୀଙ୍କୁ ଧରିକି ଆସିବେ ଏବଂ ସେ ବ୍ରାହ୍ମଣଙ୍କର ପାଦ ପୂଜା କରିବେ କଳ୍କୀ ଭଗବାନ। ସେମିତି ତ କଳ୍କୀ ପୁରାଣରେ ମହର୍ଷି ବ୍ୟାସଦେବ ସ୍ପଷ୍ଟ ଭାବରେ ଲେଖିଲେ ଯେ ଜଣେ ବ୍ରାହ୍ମଣ ତାର ପୁତ୍ର ଏବଂ ସ୍ତ୍ରୀକୁ ଧରିକିରି ଆସିବେ ଏବଂ ଆସିଲା ପରେ କଳ୍କୀଦେବ ତାଙ୍କର ପୂଜା ଅର୍ଚ୍ଚନା କରିବେ ଏବଂ ତାପରେ ତାଙ୍କୁ ଏ ଦିବ୍ୟସ୍ଥଳ ନିର୍ମାଣ କରିବା ପାଇଁ ସଂକେତ ପ୍ରଦାନ କରିବେ। ଏ ଦିବ୍ୟସ୍ଥଳ ନିର୍ମାଣ ସଂକେତ ହେଇସାରିଲା ପରେ ତାପରେ କ'ଣ ହେବ ଯେ ବ୍ରାହ୍ମଣ କହିବେ, ତୁମେ ମୋହମାୟା ସବୁ ପରିତ୍ୟାଗ କର, ଏ ମୋହ ପରିତ୍ୟାଗ କରିଥିବା ତୁମେ ଆଗେ ଆଗେ ଚାଲିବ ଏବଂ ତୁମେ ପଛେ ପଛେ ମୁଁ ମଧ୍ୟ ଯିବି, ଯାଇକରି ସମାଜରେ ଯେଉଁ ଚାଲିଛି ସବୁ ଆମର ଯେଉଁ ଅନ୍ଧବିଶ୍ୱାସ, କୁସଂସ୍କାର, ଯେଉଁ ଅଶିକ୍ଷା କବଳରେ ପଡ଼ି ଲୋକମାନେ ଯେଉଁ ହନ୍ତସନ୍ତ ହେଉଛନ୍ତି, ଏ ଯେଉଁ ନିଶା ସେବନ କରୁଛନ୍ତି ବା ଆଉ ଯାହା କିଛି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ଏସବୁ ଦୂର କରିବା ପାଇଁ ଆମେ ଚେଷ୍ଟା କରିବା। ଏବଂ ତାପରେ ଯେଉଁମାନେ ସେ ମ୍ଲେଚ୍ଛ ହେବେ ସେମାନେ ଗଲେ ଏବଂ ଯେଉଁମାନେ ଆଦିମାତାଙ୍କ ପରୀକ୍ଷାରେ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ ସେମାନେ ରକ୍ଷା ପାଇବେ ବୋଲି କହିଛନ୍ତି। ପୁଣି କହୁଛନ୍ତି ଯେ ଯଦି ଠିକ୍ ନହେଲା, ଯୁଦ୍ଧ ବିଗ୍ରହ ଯଦି ଲାଗିଲା, ତେଣୁ କ'ଣ ହେବ? ନଷ୍ଟଭ୍ରଷ୍ଟ ହେଇଯିବ, ଜଳାର୍ଣ୍ଣବ ହେବ, ବରଫ ତରଳିଯିବ ଦୁଇ ମେରୁରେ, କ'ଣ ହେବ? ସମୁଦ୍ର ଉଚ୍ଚତା ବଢ଼ିବ। କ'ଣ କହିଲେ? ଡୁବିବ ବ୍ରହ୍ମାଣ୍ଡ ପୃଥ୍ୱୀ ନବ ଖଣ୍ଡ ଡାକି କହୁଛନ୍ତି ଶୁଣ, ଡକାୟତ ମାନେ କର୍ମ ଆଦରିବେ, କଳିର ଏତିକି ଗୁଣ ଯେ। ଡକାୟତ ମାନେ ଯେତେ କର୍ମଚାରୀ ସବୁ ଆମେ ଦେଖିବେ, କିଛି ତା ଭିତରେ ସାଧୁ ଥିବେ, ବାକି କିଏ ପିସି ନେଉଛି, କିଏ କ'ଣ କରୁଛି, କିଏ ଠକି ଠକି ନେଉଛି, କିଏ ଚାକିରି ଦେବା ନାଁରେ ହଉ ବା କିଏ ଆଉ କିଛି ପ୍ରଲୋଭନ ଦେଖେଇ ଏସବୁ କରିକିରି କ'ଣ କରୁଛନ୍ତି? ଏଇ ଯେଉଁ ସବୁ ଭିନ୍ନ ଭିନ୍ନ କର୍ମ ଭିନ୍ନ ସବୁ ଚାଲିଛି, କ'ଣ କରୁଛନ୍ତି ନା ଡକାୟତ ମାନେ କର୍ମ ଆଦରିବେ। ଅର୍ଥାତ୍ ଯେଉଁ ଡକାୟତ ସବୁ ଚୋର ଡକାୟତ ଥିବେ ସବୁ ସମସ୍ତେ ଡକାୟତ ଚୋର ପାଲଟିଯିବେ ଏବଂ ସେମାନେ ଯେଉଁ କାମ ସବୁ କରିବେ ତା ଭିତରେ କ'ଣ, ତା ଭିତରେ ତାଙ୍କର କିଛି କିଛି ସେମାନେ ପଇସା ନେବେ। ଏସବୁ ବଣ୍ଟା ବଣ୍ଟି କରିକିରି କାମ ହେଲା ବେଳକୁ କ'ଣ ହେବ? ଅଧାରୁ ବି କମ୍ କାମ ହେବ। ତ ସେ କହୁଛନ୍ତି ଡକାୟତ ମାନେ କର୍ମ ଆଚରିବେ, କଳିର ଏତିକି ଗୁଣ ଯେ। ତ ତେଣୁକରି ଆପଣମାନେ ନିଜେ ଅନୁଭବ କରନ୍ତୁ, ନିଜେ ଯଦି କିଛି ସେଇ ରାସ୍ତାରେ ଅଛନ୍ତି ତାହେଲେ ସୁଧାରି ଦିଅନ୍ତୁ। ଡାକେଣି ହୋଇବେ ଛିଡ଼ା, ଡାକ ହାକ କରି ମ୍ଲେଚ୍ଛ ସଂହାରିବେ, ଗଡ଼ୁଥିବେ କେତେ ମଡ଼ା ଯେ। ତ ୟା ପରେ ପରେ କ'ଣ ହେବ? ଏଇ ଯେଉଁ ଡକାୟତ କର୍ମଚାରୀମାନେ ବା ଡକାୟତ ଯେଉଁ ସବୁ ଯେଉଁମାନେ ସବୁ ଭିନ୍ନ ଭିନ୍ନ କର୍ମରେ ଲିପ୍ତ ଥିବେ ବା ନେତାମାନେ ଯେଉଁମାନେ, ସେମାନେ ମଧ୍ୟ ତା ଭିତରୁ କେହି ବାଦ୍ ଯିବେନି। ବା ସାଧାରଣ ମଣିଷ ଯେଉଁମାନେ ଲୋକଙ୍କୁ ଠକାଠକି କରୁଛନ୍ତି, ଏଇ ଯେଉଁ ଅପମିଶ୍ରଣ, ଏବେ ଯେଉଁ ଔଷଧ ବି ବର୍ତ୍ତମାନ ଆମେ ଛାଡ଼ୁନାହାନ୍ତି ସେମାନେ, ଔଷଧ ବି ଅପମିଶ୍ରଣ ହେଲାଣି। ତା ସହିତ ଆପଣଙ୍କର ଡାଲି, ଚାଉଳ, ତେଲ ଏସବୁ ସବୁ ଲାଗିଛି ପୁରା ଆରମ୍ଭ। ଅନନ୍ତ ଠାକୁର ବିଜେ କରିଥିବେ ଅନ୍ତର୍ଯାମୀ ନାରାୟଣ। ତ ଅନନ୍ତ ଠାକୁରଙ୍କ ଚରଣ ଦର୍ଶନ। ତ ଅନନ୍ତ ଠାକୁର ଆମେ ଦେଖୁଛେ ଏଖଣି ଏ ଲିମ୍ବ ବୃକ୍ଷ ମୂଳରେ ଅଛନ୍ତି, ଆପଣ ଆଗରୁ ବି ଦେଖିଛନ୍ତି। ଅନନ୍ତ ଠାକୁର ବିଜେ କରି, ଅନନ୍ତ ଠାକୁର କିଏ ହେଉଛନ୍ତି? ଇଏ ହେଉଛନ୍ତି ଲକ୍ଷ୍ମଣ, ଇଏ ହେଉଛନ୍ତି ଶେଷନାଗ, ତୃତୀୟ ଯୁଗର ଶେଷନାଗ ଇଏ। ଆଉ ଦ୍ୱାପର ଯୁଗ ଶେଷନାଗ କିଏ? ସେ ହେଉଛନ୍ତି ବଳରାମ, ଯାହାକରି କି କଳା ଅଶ୍ୱରେ ଚଢ଼ି ସେ ବର୍ତ୍ତମାନ ଯାଇସାରିଲେଣି। ତ ଆପଣଙ୍କୁ ଉଦ୍ଧାର କରିବା ପାଇଁ ଅମୃତ ଲୋଚନରେ ଆମ ମା ଘଣ୍ଟେଶ୍ୱରୀ ଆଦିମାତାଙ୍କ ପ୍ରତୀକ, ସିଏ ମଧ୍ୟ ଆପଣଙ୍କୁ ଚାହିଁ ରହିଛନ୍ତି। ଅନ୍ତର୍ଯାମୀ ନାରାୟଣ କଳ୍କୀରାମ ରୂପରେ ମହାନଦୀ ଗର୍ଭରେ ଆବୃତ ହେଇ ସେ ମଧ୍ୟ ଦେଖୁଛନ୍ତି ଭକ୍ତମାନଙ୍କୁ ଉଦ୍ଧାର କରିବା ପାଇଁ, ତାଙ୍କର ବୈଷ୍ଣବୀ ଶକ୍ତି ଯେଉଁ ସଂହାର ଶକ୍ତିଙ୍କ କବଳରୁ ରକ୍ଷା କରିବା ପାଇଁ। ତ ଦୁର୍ଗତିନାଶିନୀ ଦୁର୍ଗା ସିଏ ମଧ୍ୟ ଆମକୁ ଆପଣଙ୍କୁ ଅମୃତ ଲୋଚନ ଚାହିଁ ଏ ସ୍ଥାନରେ ଅପେକ୍ଷା କରିଛନ୍ତି। ତ ଭୀମ ଭୋଇ ଚଉତିଶା ଗ୍ରନ୍ଥମାଳା 41 ଲେଖିଲେ, ଅନନ୍ତ ଠାକୁର ବିଜେ କରିଥିବେ ଅନ୍ତର୍ଯାମୀ ନାରାୟଣ, ଅମୃତ ବରଷା ସ୍ୱର୍ଗରୁ ହୋଇବ ଅନନ୍ତ ମଧ୍ୟ କ୍ଷେତ୍ର। ଏଇଟା ଅନନ୍ତଙ୍କ ମଧ୍ୟ କ୍ଷେତ୍ର ଏଇଟା। ଆଦି ମାତା ଥିବେ ରହି ଅଚେତା ଭକ୍ତଙ୍କୁ ଚେତା କରାଇବେ ଅମୃତ ଲୋଚନେ ଚାହିଁ ଯେ। ତ ଅଚେତା ଭକ୍ତଙ୍କୁ ଚେତା କରାଇବେ ଅମୃତ ଲୋଚନେ ଚାହିଁ ଯେ। ତ ତେଣୁ ପୁଣି ସେ କହିଛନ୍ତି, ଶୂନ୍ୟରୁ ଗୁରୁ ଆସିଲେ, ଦିବ୍ୟସ୍ଥଳ ନିର୍ମାଣ କଲେ। ଏଇଟା ହେଉଛି ଗୋଟେ ନୌକା ସଦୃଶ। ଆମେ ଦେଖୁଛୁ ଚତୁର୍ଯୁଗରେ ଏହାର ଜଳ, ତ ଜଳ ଉପରେ ନୌକା ଥାଏ ଯେମିତି, ଏଠି ନୌକା ସଦୃଶ ଚତୁର୍ଯୁଗରେ ହେଉଛି ଜଳ ଏହାର। ତ ସେଇଟା ସେ କହିଲେ ଯେ ତାରିବାକୁ ଗୁରୁ ଆସିଲେ ଶୂନ୍ୟରୁ ତରଣୀରେ ବସ ଯାଇ, ତରାଇ ହସ୍ତରେ କାତର ହିଁ ଅଛି ତୀରକୁ ନେବ ଲଗାଇ ଯେ, ତରିବା ପଥକୁ ଧର ତର ତର କଳି ଯୁଗ ହୋଇଲାଣି ତତ୍ତ୍ୱ ମନରେ ବିଚାର ଯେ, ତରିବା ପଥକୁ ଧର। ତ କେମିତି ରକ୍ଷା ପାଇବା ସେ କଥା ଚିନ୍ତା କର। ରକ୍ଷା ପାଇବା ପାଇଁ ଆମେ ଦେଇଛନ୍ତି ସୁରକ୍ଷା। କ'ଣ ଦେଇଛନ୍ତି ନା ଗୋଟେ ହେଉଛି ଯେ ମାନସିକ ବାନ୍ଧିବା ଯେଉଁ ଲତାଟି ଆସିଛି ଏବଂ ବନ୍ଧନ କରିଦେବା, ଆମର ଯାହା ରୋଗ ଶୋକ ଦୁଃଖ ଯାହା ଅଛି ବାନ୍ଧିଦେବା ଆମେ ତାକୁ। ତାପରେ ତ ମୁକ୍ତ କରିବା ପାଇଁ ଆମର ଏଇ ଯେଉଁ ଯଜ୍ଞକୁଣ୍ଡ ଅଛି, ପ୍ରତି ଦିନ ତ ଏଠି ଅଖଣ୍ଡ ଯଜ୍ଞ ଚାଲିଛି। ତା ସହିତ ଆମର ମୁଖ୍ୟ ପୂର୍ଣ୍ଣାହୁତି ଆମର ପଡ଼େ ପ୍ରତି ରବିବାର ଦିନ। ତ ସେଥିରେ ଶ୍ରୀଫଳ ଦାନ କରି ଯେଉଁମାନେ ମଧ୍ୟ ପ୍ରାର୍ଥନା କରିବେ ଯେ ଆମର ସବୁ କଷ୍ଟ ଦୂରତା ମଧ୍ୟ ହେଇପାରିବ। ତା ସହିତ ଏବେ ଯେଉଁ ବୈଷ୍ଣବୀ ଆସିଛନ୍ତି, ଦେବୀ ଦୁର୍ଗାଙ୍କର ଯେଉଁ ଅର୍ଦ୍ଧଶକ୍ତି ଏବଂ ପ୍ରଭୁ କଳ୍କୀରାମଙ୍କର ଯେଉଁ ସଂହାର ଶକ୍ତି, ସିଏ ମଧ୍ୟ କହିଛନ୍ତି ଯେ ଏହି ସ୍ଥାନରେ, ଏଇ ଯଜ୍ଞ ସ୍ଥାନରେ ଦୀପଟିଏ ଜାଳି ଯଦି ପ୍ରାର୍ଥନା କରାଯାଏ ସେଥିରେ ମଧ୍ୟ ଫଳପ୍ରାପ୍ତି ହେଇପାରିବ। ଠିକ୍ ଅଛି, ପ୍ରଭୁଙ୍କର ଲୀଳା ଖେଳା ବିଶ୍ୱାସ କରିବା ଏବଂ ଆମେ ଏଇ ଦିବ୍ୟ ସ୍ଥାନକୁ ଦର୍ଶନ କରି ଯାହା ଦିବ୍ୟତା ଅଛି ବା ଯାହା ଆମର ବାଣୀ, ସେ ବାଣୀକୁ ଆମେ ସମ୍ମାନ ଦେବା ଏବଂ ମାନିବା। ନିଶ୍ଚିତ ଭାବେ ଆମେ ସୁରକ୍ଷିତ ରହିବା ଏବଂ କୌଣସି ପ୍ରକାର ବିପଦ ଆମକୁ ସ୍ପର୍ଶ କରିପାରିବ ନାହିଁ। ଧନ୍ୟବାଦ।